କହିବା କଥା କ'ଣ, ଆମର ଆଜି 14ତମ ହେଲା ଆମର ଉତ୍ସବ। ଆଜି ପ୍ରଥମ ମାଆଙ୍କର ମାଟି ଅନୁକୂଳ। ଆଜି ମାଟି ଅନୁକୂଳରେ ମାଆଙ୍କର ବାଦ୍ୟ, ଶଙ୍ଖ, ଘଣ୍ଟ ତାକୁ ଧରି ମାଆଙ୍କର ଯେଉଁ ମାଟି ଅନୁକୂଳ କରାଯାଏ, ସେ ମାଟିଟିକି ନେଇକି ଆମେ ଯେଉଁ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ଗଠନ କରିବୁ, ସେ ମାଟିଟି ତା ଭିତରେ ଲେପନ କରାଯାଏ ଓ ବହୁତ ଆଡ଼ମ୍ବର ସହିତ ଆମେ ଚିନ୍ତା କରୁଛୁ ଏ 14ତମ ବର୍ଷକୁ ପାଳିତ କରିବା ପାଇଁ, କୋରଡ଼କଣ୍ଟା ଦୁର୍ଗା ପୂଜାକୁ ବହୁ ଆଡ଼ମ୍ବର ସହିତ କରିବା ପାଇଁ ବି ଆମେ ଚିନ୍ତା କରୁଛୁ। ତେଣୁକରି ଆଉ ଯାହା ହେବ ମାଟି ଅନୁକୂଳରେ ଯାହା ଯାହା ନୀତି ନିୟମ ଅଛି, ତାକୁ ଆମେ ଭବିଷ୍ୟତରେ କରିବା ପାଇଁ।
ଏଠି ଷଷ୍ଠୀରେ ଆମର ମାଟି ଅନୁକୂଳ କରାଯାଏ। ଆମର ଆଗରୁ ଅଛି 14, ଆଜି ତ 14 ବର୍ଷ ଚାଲିଛି। ଆମର ଆଗରୁ ବି ହେଉଥିଲେ, ଏ ବର୍ଷ ବି ହେଉଛି। ଆମର ଆଜି ମାଟି ଅନୁକୂଳ ହେଉଛି, ତାପରେ ଷଷ୍ଠୀରେ ମାଟି ଅନୁକୂଳ, ସପ୍ତମୀରେ, ଷଷ୍ଠୀରେ, ମାନେ ଆଜି ମାଟି ଅନୁକୂଳ, ଷଷ୍ଠୀରେ ଷଷ୍ଠୀ ବ୍ରଣୀ, ତାପରେ ସପ୍ତମୀରେ ପୂଜା, ତାପରେ ଦୁର୍ଗା ପୂଜା, 4 ଦିନ ଯାକ ପାଳନ ହେବ। ବହୁତ ଉଲ୍ଲାସ, ବହୁତ କୋରଡ଼କଣ୍ଟା ଆମ ଗ୍ରାମବାସୀ ବହୁତ ଉଲ୍ଲାସ, ପଲ୍ଲୀରେ ସବୁ ଉଲ୍ଲାସରେ ଚାଲିଛି। ଧୁମଧାମରେ ପୂଜା ହେବ ବୋଲି ଆମର ଆଶା। ଆମର ରଖାହେଇଛି, I bite ଦେବୁ ଆମେ ଆଗକୁ ଯାହା ଯାହା ହେବ ଆମେ କହିବୁ ଆପଣମାନଙ୍କୁ। ଆମେ ରଖାହେଇଛି ଏ ବର୍ଷ ନୂଆ ତୋରଣ ରଖାହେଇଛି, ଆମର ରାବଣ ପୋଡ଼ି ରଖାହେଇଛି, ତାପରେ ସାଜସଜ୍ଜା ଭଲ। ଆମେ କହିବୁ ଆପଣଙ୍କୁ, ବାଇଟ୍ରେ ଦେବୁ ଆପଣ।
ଇଏ ହେଉଛି, ମୁଁ ହେଉଛି କୋରଡ଼କଣ୍ଟା ଦୁର୍ଗା ପୂଜା ସମିତି ଜଣେ ସଦସ୍ୟ। ଏ ଆମର ହେଉଛି 14ତମ ବର୍ଷ ଦୁର୍ଗା ପୂଜା। ଆଜି ହେଉଛି ଷଷ୍ଠୀ, ଯିଏକି ମାଟି ଅନୁକୂଳ କରାଯାଏ। ମାଆଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି ବା ଆମନ୍ତ୍ରଣ କରାଯାଇଛି। ଏହି ମାଆଙ୍କୁ ଆମନ୍ତ୍ରଣ ଦ୍ୱାରା ଆମେ ଯେଉଁ ମାଟିଟା ନେଇକି ଆମର ଗୋଟେ ମଣ୍ଡପ ଅଛି, ମଣ୍ଡପ ସ୍ଥାନରେ ମାଟିକି ରଖି ତାକୁ ମାଆଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ଆମେ ସେଠି ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜା କରୁ। ଯେତେବେଳେ ମାଆଙ୍କର ମୂର୍ତ୍ତିଟା ସମ୍ପୂର୍ଣ୍ଣ ତିଆରି ସରିବ, ସେତେବେଳେ ସେଇ ମାଟିକି ନେଇ ଆମେ ଲେପନ କରି ମାଆଙ୍କୁ ଚକ୍ଷୁଦାନ ଦେଇ ଯେଭଳି ଭାବରେ ଆମର ଦୁର୍ଗା ପୂଜାଟି କରାଯାଏ, ମାଆଙ୍କ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ସେଭଳି ପାଳନ କରାଯାଇଥାଏ। କିନ୍ତୁ ଆମ ଏ କୋରଡ଼କଣ୍ଟାବାସୀଙ୍କର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଅନ୍ୟ କେଉଁ ଗ୍ରାମରେ ଏଭଳି ପରମିସନ୍ ନ ମିଳିଲେ ମଧ୍ୟ ଆମକୁ ପ୍ରଶାସନ ତରଫରୁ ଏଇଟା ପରମିସନ୍ ମିଳିଥାଏ। ବହୁ ଆଡ଼ମ୍ବର ସହିତ ଆମେ ଏଇଟା ପାଳନ କରୁ। ଆଉ ଆତସବାସ ସିପି ଅନୁସାରେ ଯାହା ଆମକୁ ଗ୍ରାଣ୍ଟେଡ଼ କରାଯାଏ, ଆମେ ସେଇ ଅନୁସାରେ ପାଳନ କରିଥାଉ। ଆମର ଏଠି ମୁଖ୍ୟ ଗୋଟିଏ ଜିନିଷ ରହିବ କ'ଣ, ଯେତେବେଳେ ଆତସବାସ ଫୁଟାଯାଏ, ସେତେବେଳେ ଆମର ଦୁର୍ଗାପୂଜା ସମିତିର ନାଁଟା ଗୋଟେ ବାହାରେ ବାଣରେ, ଏବଂ ଯେଉଁଭଳି ଭାବରେ ବାଣଟା ଫୁଟାଯାଏ, ଚତୁଃପାର୍ଶ୍ୱରେ ମିନିମମ୍ 4-5 ହଜାର ଲୋକ ଗ୍ୟାଦରିଂ ହେଇକି ରହିଥାନ୍ତି। ତାପରେ ମୁଖ୍ୟ ପୂଜା ହେଉଛି ଆମର ମାଆଙ୍କର ଅଷ୍ଟତୀର୍ଥରୁ ଜଳ ଆସି ମାଆଙ୍କର 9ଟା ଭିତରେ ଆମ ସ୍ନାନ କରାଯାଇଥାଏ। ବିଧି ବିଧାନ ଅନୁସାରେ ଯେଉଁଭଳି ମାଆଙ୍କର ସ୍ନାନ ହେବା କଥା ସ୍ନାନ କରାଯାଏ। ତତ୍ସହିତ ଆମେ ମାଆଙ୍କୁ ଏଠି ନିମନ୍ତ୍ରଣ କରି ଏଇ ଯେଉଁ ଭଳି ପାପ ଭାର ବଢ଼ିଯାଇଛି, ତାକୁ ମା ଦୁର୍ଗତିନାଶିନୀ ମା ସମ୍ପୂର୍ଣ୍ଣ ରୂପେ ଧୋଇ ସମାଜକୁ ସୁରକ୍ଷା ରଖିବା ପାଇଁ ଏଠି ଆମେ ମାଆଙ୍କୁ ନିମନ୍ତ୍ରଣ କରିଆସୁଛୁ।